ମସ୍ତ ଗୋଟେ କାଠ ପୋଲ ଆମକୁ ଦେଖିବାକୁ ମିଳିଲା। ତ ଏଇଠି ଗୋଟେ ଗେଟ୍ ଅଛି ତଳେ, ଦି ସାଇଡରେ ଦିଟା ଅଛି। ଏଠି ସୁଟ୍ ଚାଲୁଥିଲା, ଦେଖନ୍ତୁ ସାଇ ଆସୁଛି ଉଠରେ। ସାଇ, ଆଗରୁ ଟିକେ ଗାଈଟା ଦେଖିଦେବା। କାଠ ପୋଲରେ ସାଇ କଣ କରିବା, ନେଇକି ତଳକୁ ପେଲିଦେବା, ଠିକ ଅଛି?
ଚାଲ।
କେହି ପଛକୁ ଯିବା ପାଇଁ ନାରାଜ ଭାଇ, ଆମେ ପଛକୁ ଯିବୁନି। ସୋ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ଯାହା ପ୍ଲାନିଂ ଥିଲା, ଯାହା ପ୍ଲାନିଂଟା ଆଗକୁ ଅଗ୍ରସର ହେଉଛି, ଅର୍ଥାତ୍ ସାଇ ଆସି ପହଞ୍ଚି ଯାଇଛି। ସୋ ବର୍ତ୍ତମାନ ଆମେ ବାହାରିବୁ ବୁଲିଯିବା ପାଇଁ। କିନ୍ତୁ ବର୍ତ୍ତମାନ ଯେତିକି କପଡ଼ା ପିନ୍ଧିବାକୁ ପଡ଼ିଲାଣି, ମୁଣ୍ଡରେ କପଡ଼ା, ନାକରେ କପଡ଼ା, ଦେହରେ କପଡ଼ା, ସବୁଆଡ଼େ କପଡ଼ା ପିନ୍ଧ। ମାସ୍କ ତ ଅନିବାର୍ଯ୍ୟ ପିନ୍ଧିବା ଦରକାର, ତ ମାସ୍କ ପିନ୍ଧିଦେବା, ଦେନ୍ ବାହାରିବା। Let's go. Okay, so ଆଜିର ରାଇଡ଼ିଂଟା ଆମର ଗୋଟେ କେନାଲ ସାଇଡ଼କୁ ହେବାର ଅଛି, ବଟ୍ ସେଠି କ'ଣ ଦେଖିବାକୁ ମିଳିବ କିଛି ଜଣା ନାହିଁ। ବାସ୍ ଗୋଟେ ପ୍ଲାନିଂ ଅଛି, କେନାଲ ସାଇଡ଼କୁ ଯିବା। ସୋ ଇଣ୍ଟ୍ରୋଡ୍ୟୁସିଂ ସାଇ।
ହାଏ।
ତ ସାଇ, ଆଜି ଆମେ କୋଉ ପଟେ ରୁଟ୍ ଆମର କ'ଣ ରହିବ, କୋଉ ରାସ୍ତାରେ ଯିବା?
ଶିଶୁ ଉଦ୍ୟାନ ଦେଇକିରି ଆମର ତାମିଲ କଲୋନୀର ରାଇଟ୍ ସାଇଡ୍।
ତ ବର୍ତ୍ତମାନ ସମୟ 5ଟା, ଠିକ୍ ଅଛି, 5ଟା ବାଜି ସାରିଲାଣି। ଆମେ ବାହାରୁଛୁ, 4:30ରେ ଯିବାର ଥିଲା, ଟିକେ ପୁଣି ଆଜି ଲେଟ୍ ହେଇଯାଇଛି। ସୂର୍ଯ୍ୟ ଅସ୍ତ ହେବା ଉପରେ, ବଟ୍ ଦେଖାଯାଉ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ପହଞ୍ଚିଗଲୁ ସେ ଲୋକେସନଟା ଟିକେ ଭଲ ଲାଗିବ। ଆଣ୍ଡ ଯେହେତୁ ବର୍ତ୍ତମାନ ବର୍ଷାଟା ହେଇଯାଇଛି, ତ ଲୋକ ମାଛ ଫାଛ ମାରନ୍ତି, ଯଦି ମାରୁଥିବେ ସେ ଦୃଶ୍ୟଟା ଆଉ ଟିକେ ଭଲ ଲାଗିବ ନା କ'ଣ? ସନ୍ଧ୍ୟାବେଳେ ଦେଖାଯାଉ କ'ଣ କେମିତି ଦେଖାଯାଉଛି ଦୃଶ୍ୟଟା ଆଉ। କିନ୍ତୁ ସନସେଟଟା ମସ୍ତ ଲାଗୁଛି ବର୍ତ୍ତମାନ ଦେଖିବା ପାଇଁ। ପଛପଟେ ଦେଖେ, କିନ୍ତୁ ମସ୍ତ ଲାଗୁଛି ସନସେଟଟା ଦେଖିବା ପାଇଁ। ଏଇଟା ମନ୍ଦିରଟା ମସ୍ତ ହେଇଛି ରେ। ହଉ, ବର୍ତ୍ତମାନ ଟିକେ ରାସ୍ତାଟା ଦେଖିଦିଅ, ଜାଣିବେ ସମସ୍ତେ ଆପଣମାନେ ଯେ କେମିତି କ'ଣ ଅଛି ଅବସ୍ଥା ରାସ୍ତାଟା। ଲୋକ ବହୁତ କମ୍, ବେଶୀ ଲୋକ ନାହାନ୍ତି, ପ୍ରାୟ ଲୋକ ହିଁ ନାହାନ୍ତି। ସେ ଏକ ବିଶାଳ 10 ଚକିଆ ଟ୍ରକ୍ ନା କେତେ ଚକିଆ ଟ୍ରକ୍ ଏଟା? 6 ଚକିଆ ଟ୍ରକ୍। ହଉ, ତାପରେ ଦେଖ ରାସ୍ତା ପୁରା ଖାଲି, କେହି କୁଆଡ଼େ ନାହାନ୍ତି। ପଛପଟେ ବି ଅବସ୍ଥା ସେଇଆ। ମସ୍ତ ଲାଗୁଛି ଏମିତି ଖାଲି ଖାଲି ରାସ୍ତାରେ ସାଇକେଲିଂ ମସ୍ତ। ସାଇକେଲରେ ଏମିତି ଏଇ ସର୍ଟଟା ନେବା ପାଇଁ ସହଜ, ଗାଡ଼ିରେ ନେଇ ହେବନି। ଗାଡ଼ିରେ ନେଲେ ବ୍ରେକ୍ କ୍ଲଚ୍ କ'ଣ ମାରିବ, କୁଆଡ଼ୁ ମାରିବ? ଚାରିଟା ଆଗରେ ତ ତମର ଦରକାର କଣ୍ଟ୍ରୋଲ। ଏଥିରେ ପେଡାଲ ମାର, ବ୍ରେକ୍ ମାରିଦିଅ, ଧୀରେ ଧୀରେ ସାଇକେଲ ବୁଲେଇ ଦିଅ। ସୋ ବର୍ତ୍ତମାନ ଆମେ ସେଇଟା ହେଉଛି ତାମରିତି କଲୋନୀକୁ ବୁଲଉଛୁ, ତାମରିତ କଲୋନୀ ଆଡ଼େ ଯିବା। ହଉ, ଫାଇନାଲି ଆମେ ପହଞ୍ଚିଗଲୁ କେନାଲ ହୁଡ଼ା ରୋଡ଼ରେ। ଏଇଟା ରାସ୍ତା ଜମା ଭଲ ନଥାଏ, ଅଫରୋଡ଼ିଂ ବର୍ତ୍ତମାନ ଷ୍ଟାର୍ଟ ହେବ। ସେଇଟା ହେଉଛି କେନାଲଟା। ସୋ ଇଏ ହେଉଛି ରାସ୍ତାର ଅବସ୍ଥା। ରାସ୍ତାର ଅବସ୍ଥା ହିଁ ନାହିଁ, ବରଂ ରାସ୍ତା ତଳେ ଯିବାଟା ବହୁତ ଭଲ, ରାସ୍ତା ଉପରେ ନ ଯିବାଟା ଭଲ। ଗାତ ପାଣି ସବୁ ଇଆଡ଼େ ଥାଏ ତ ଜେନେରାଲି ରାସ୍ତାରେ। ଛାଡ଼, ଇଆଡ଼େ ମରାମତି ନହେଲେ ଚଳିବ। ବର୍ତ୍ତମାନ ଆସିଗଲା ଗୋଟେ ବଡ଼ ପୋଖରୀ। ଦେଖ, ଏବେ କୁଆଡ଼େ ଯିବ, ଏତିକି ଯାହା ରାସ୍ତାରେ ଯାଅ, ନହେଲେ ଉପାୟ ନାହିଁ। ହଉ, ଚଳିବ। ଏଇପଟା ହେଉଛି କେନାଲ। କେନାଲ ହୁଡ଼ାରେ ଆମେ ବର୍ତ୍ତମାନ କ୍ରସ୍ କଲୁଣି, ପାଖାପାଖି 1 କିଲୋମିଟର ଆଗକୁ ପଳେଇ ଆସିଲୁଣି କେନାଲ ହୁଡ଼ାରେ। ତ ଭଲ ଲାଗୁଛି ଏରିଆଟା ଓଭରଅଲ୍। ଦେଖନ୍ତୁ ପଛଆଡ଼େ କ୍ରିକେଟ ଖେଳ ନା ଫୁଟବଲ ଖେଳ କ'ଣ ପିଲା ଖେଳୁଛନ୍ତି। ଗଛ ହେଇଗଲା ରେ। ହଁ, ଏଇଠି ଦେଖ, ଫୁଟବଲ ଖେଳ ନା କ୍ରିକେଟ ଖେଳ କ'ଣ ଚାଲିଛି ଏଇ ରାସ୍ତାରେ। ଆକ୍ଚୁଆଲି ଏଇପଟ ଗଳି ଗୁଡ଼ାକରେ ଯେତିକି ଲୋକ, ସେ ଆମର ମେନ୍ ରୋଡରେ କାହିଁ ଏତିକି ଲୋକ ନାହାନ୍ତି ତ?
ନା, ଗାଁ ଗହଳି ରାସ୍ତା ତ ଲୋକାଲ ଲୋକ ସେ ସବୁ ରହୁଛନ୍ତି। ମେନ୍ ଗହଳି ରାସ୍ତାରେ କିଏ ରାସ୍ତା ଆଜି ଆସିନାହାନ୍ତି। ତ ତେଣୁ ଆଜି ସଣ୍ଡେ, ତ ଆଜି କେହି ଆସିବେନି ବି ସେମିତିରେ।
ଭଲ କଥା ନାଇଁ କି? ତ ହେଲେ ବି ଏଇପଟ ରାସ୍ତାଟା ଟିକେ ଭିଡ଼ ଭାଡ଼ ଅଛି। ଏ ଲୋକ, ଲୋକାଲ ଲୋକ ରାସ୍ତା ଉପରେ ସିଧା ବୁଲୁଛନ୍ତି। ଓଫ।
ତାପରେ
ଆକ୍ଚୁଆଲି ଏତେ ଦିନ ପରେ ସାଇକେଲିଂ କରିକି ସାଇକେଲ ଲାଗୁଛି। ମୋର ତ ଧଇଁ ସାଇଁ ବାହାରିଗଲାଣି।
ବହୁତ ଦିନ ପରେ ସାଇକେଲିଂ କରିଛି, ବହୁତ ଦିନ ପରେ ସାଇକେଲ ବାହାର କରିଛି, ଏଇଟା ବି ବଡ଼ କଥା। ସାଇକେଲର ଅବସ୍ଥା ନାହିଁ ଆଉ।
ହଁ ବା, ସେଇଟା ସତ କଥା। ମୋ ସାଇକେଲ କୋଉ ଅବସ୍ଥା ଅଛି, ମୁଁ ଆଜି ଦେଖେଇଛି ଗୋଟେ ଅବସ୍ଥା ଭିଡ଼ିଓ ଆଜି ଯାଇଛି ହେଲା। ଆସ ଦେଖିବ ସାଇକେଲର ଅବସ୍ଥା। ଆକ୍ଚୁଆଲି ସେଇଟା ନୁହଁ, କ'ଣ ଗୁଡ୍ ନ୍ୟୁଜ୍ ବ୍ୟାଡ୍ ନ୍ୟୁଜ୍ କ'ଣ ଏମିତି ଗୋଟେ ଭିଡ଼ିଓ ଆଜି ଯାଇଛି। ସୋ ଫାଇନାଲି ଯେଉଁ ଜାଗାକୁ ଆମର ଆସିବାର ଥିଲା, ବର୍ତ୍ତମାନ ସେ ଜାଗାରେ ଆମେ ପହଞ୍ଚିଗଲୁ। ଆଣ୍ଡ ଏଇଟା ହିଁ ସେ ଲୋକେସନଟା। ବହୁତ ବଢ଼ିଆ ଲାଗେ ଏଇ ଜାଗାରେ ଠିଆ ହେବା ପାଇଁ, because ସରୁ ରୋଡ଼ ଆଣ୍ଡ ଏଇଠି ତଳେ ଗୋଟେ ଗେଟ୍ ଟାଇପ୍ର ହେଇଛି, ଠିକ୍ ଅଛି। କେନାଲ ହୁଡ଼ା ଏଇଟା କେନାଲ। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର, ମାନେ ରିଫ୍ଲେକ୍ସନଟା, ସୂର୍ଯ୍ୟ ରିଫ୍ଲେକ୍ସନଟା ହେଉଛି ପାଣିରେ। ଏଇଠି ହିଁ ଆସିବାର ଥିଲା, ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ। ପାଖାପାଖି 2 ବର୍ଷ ହେଲା ଏଇଠିକି ଆସିନଥିଲି। ଏଇ ଜାଗାରେ ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ବହୁତ ବଢ଼ିଆ, ରିଫ୍ଲେକ୍ସନଟା ଯେଉଁ ପାଣିରେ ହେଇଥିବ ସେଇଟା ଦେଖିବା ପାଇଁ ବହୁତ ବଢ଼ିଆ। ତଳେ ଗୋଟେ ଅଛି ଗେଟ୍ଟେ, ସେଇଟା ଦେଖାଉଛି, ଦେଖନ୍ତୁ। ଓ ୟେସ୍, ଏଇଠି ଦେଖନ୍ତୁ ଗୋଟେ ଗେଟ୍ ଅଛି ତଳେ। ମୁଁ ଭଲସେ ଦେଖାଉଛି। ତ ଏଇଠି ଗୋଟେ ଗେଟ୍ ଅଛି ତଳେ, ଦି ସାଇଡ଼ରେ ଦିଟା ଅଛି। ଆଉ ପାଣିଟା ଏମିତି ବୋହିକି ଯାଉଛି ଆଉ ପୁରା ଆଗ ଆଡ଼େ ଚାଲିଛି। ଆଜି ଟିକେ ମେଘୁଆ ମେଘୁଆ ପାଗ ଅଛି, କିନ୍ତୁ ବର୍ଷା ହେବନି, କଣ୍ଡିସନ ଜଣାପଡ଼ୁଛି ଯାହା। ଏଠି ସୁଟ୍ ଚାଲୁଥିଲା, ଦେଖନ୍ତୁ ସାଇ ଆସୁଛି ଉଠରେ। ସାଇ, ଆଗରୁ ଟିକେ ଗାଈଟା ଦେଖିଦେବା। ଏଇ ଦେଖନ୍ତୁ ଗାଈ, ଗାଈ ଆସିଗଲା। ସାଇକେଲ ଦିଟା ଉପରେ ଥୁଆ ହେଇଛି। ବର୍ତ୍ତମାନ ସାଇକେଲକୁ ବି ଟାଣି ନେବ, ଭିତରେ ପଇଲେ ପଇଲା, ଆଉ କ'ଣ କରିବା। ଗଲା ରେ ସାଇ ତ ସାଇକେଲ।
ନା, ଏତେ ସହଜରେ ବି ଯିବାର ଚାନ୍ସ ନାହିଁ।
ହଉ, ଭଲ କଥା, ନ ଗଲା ଭଲ ନା ଆଉ।
It's not a game, it's a rage thing.
ଏଇଟା ସୁତି କଣ୍ଟା ନାଇଁ କି? ଭଲ ଷ୍ଟାଇଲରେ ଗୋଟେ ଅଛି। ଆଉ ସୋ ଏଇଠି ମାଛ ମରା ଚାଲିଛି ଦେଖନ୍ତୁ। ସେ ଆଗ ଆଡ଼େ ବି ମାରି ଦଉଛନ୍ତି ନାଇଁ କି ଲୋକ? ଆଉ ଭଲ। ଆଉ ସେଇଠି ମାନେ ଦି ଜଣ ମାଛ ମାରୁଛନ୍ତି। ଆଉ ସେତେ ନାଇସ୍ ଲୋକେସନ୍। ବାহ, କ'ଣ ସାଇ ଫଟୋ ଉଠଉଛୁ କିରେ? ସୋ ଆକର୍ଡିଂ ଟୁ ଦେମ୍, ତାଙ୍କୁ ଏଠି ଛୋଟ ଛୋଟ ମାଛ ମିଳୁଛି ଆଉ ବହୁତ କମ୍ ମିଳୁଛି। ଏନିୱେ, ଆମେ ଆଗ ଆଡ଼େ ଯିବା, ଦେଖିବା ଆଉ ଆଗ ଆଡ଼େ କେମିତି କ'ଣ ଲୋକମାନେ କ'ଣ ମାଛ ମାରୁଛନ୍ତି, କାହାକୁ ବଡ଼ ମାଛ ମିଳୁଛି ଦେଖିବା। ଆସେ, ଠିଆ ହେଲା କ'ଣ ହବ? ମାସ୍କ ଖୋଲି ଦିଆ ହେଇଛି, କାରଣ ଏ ଏରିଆରେ ବେଶୀ ଲୋକ ନାହାନ୍ତି। ସନସେଟ୍ ଅଲରେଡ଼ି ହେଲାଣି, ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, because ଆମ କ୍ୟାମେରାରେ ଭଲ କ୍ୟାପଚର ହେଇପାରୁଛି। ପୁଣି ଆଉ ଜଣେ ମାରୁଛନ୍ତି ତଳ ପଟେ। ଲୋକ ସବୁ କେନାଲ ରେଡି, ମାଛ ମରା ଚାଲିଛି। ଆଜି ରବିବାର, ପଖାଳ ସାଙ୍ଗରେ ଟିକେ ମାଛ ଭଜା ହବ, ବୁଝିଲୁ କି ସାଇ?
ପଖାଳ ସାଙ୍ଗେ ମାଛ ଭଜା।
ପଖାଳ ସାଙ୍ଗରେ ଶାଗ ଟିକେ ପୁଣି ଏଠି ଚାଷ ଯଦି କରିଥିବେ, ପଖାଳ ସାଙ୍ଗରେ ଟିକେ ମାଛ ଭଜା, ଟିକେ ମାଛ ପୋଡ଼ିକିରି, ବୁଝିଲୁ ସାଇ?
ଶାଗ, ଶାଗ।
ଟିକେ ଫ୍ରେମ୍ କୁ ହଁ, ଟିକେ ମାଛ ପୋଡ଼ିକିରି ଖା ହବ। ଆଉ ଲୋକ ସବୁଦିନ ମାଛ ମାରୁଛନ୍ତି, ଡେଲି, ଏମିତି କିଛି ନାହିଁ। ରବିବାର ଆମେ ଖାଲି କହିଦେଲେ ନା, ଆଉ ନହେଲେ ଡେଲି।
କ୍ଲିକ୍ କଲା ବୋଲି ଆମେ କହିଲୁ। ରବିବାର ସେମିତି କିଛି ମାଇନେ ରଖେନି। ଏବେ ବର୍ଷା ଯୋଉଦିନ ହେଲା ତ ପରଦିନ ନାଇଁ ତ
ଏମିତି ତ ଯେତେବେଳେ ମନ ଆଗରେ ଚାଲ। ହଉ, ଦେଖିବା ଗୋଟେ ଜିନିଷ ମୁଁ ଦେଖିଲି, କାଠ ପୋଲ ଗୋଟେ ହେଇଛି, ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ କାଠ ପୋଲଟା। ତ ଏଇ କାଠ ପୋଲରେ ସାଇ କଣ କରିବା, ନେଇକି ତଳକୁ ପେଲିଦେବା, ଠିକ ଅଛି?
ଚାଲ।
ତୁ ଏଠି ଆଉ, ମୁଁ ତଳ ପେଲି ଦଉଛି, ସରିଲା। ଏଟା ଗୋଟେ ସୁଟିଂ ହବ ଆଉ ହେଲା। ତୁ ପହଁରି ପହଁରି ଯିବୁ, ଯାଇକି ଅନୁଗୁଳରେ ପହଞ୍ଚିବ। ଏଟା ତ ଅନୁଗୁଳ ଆଡ଼େ ଯାଇଛି। ହେଲା ସାଇ, କଣ କହୁଛୁ? ସେଇଟା ଗୋଟେ କରୁ। ତତେ ମୁଁ ପେଲି ଦଉଛି, ତୁ ପହଁରି ପହଁରି ଯାଉଛୁ ଅନୁଗୁଳ। ହେଲା, ଏଇଟା ଆଜିର ଥମ୍ବନେଲ୍ ହବ, ଏମିତି ଏଇଭଳିଆ ହବ। ସାଇକି ପେଲି ଦିଆ ହେଇଥିବ, ଲେଖା ହେଇଥିବ "ପହଁରି ପହଁରି ଗଲେ ଅନୁଗୁଳ"। ମସ୍ତ। ଭାଇ ସେଠି କଣ ଷ୍ଟାର୍ଟ କଲେଣି, କିନ୍ତୁ କାଠ ପୋଲରେ ଗୋଟେ ପ୍ରୋବ୍ଲେମ ହଉଛି, ମଝିରେ ଗୋଟେ ଗୋଟେ ଜାଗା ଟିକେ ପୋଲା ଅଛି, ମାନେ ଗଛ ଗୁଡା ପୁରା ଖାଇଗଲାଣି। ତ ଟିକେ ବାଗେଇକିରି ପାଦ ରଖିବାକୁ ପଡ଼ିବ, ନହେଲେ ଏଇ ଜାଗାରେ ଗୋଟେ ଗଛ ଅଛି, ଖାଇଯାଇଛି। ସୋ ଭିତରକୁ ପଶିଯିବାର ଚାନ୍ସ ଅଛି। ଫିର୍ ବି ପଡ଼ିବେନି, because ଲାଗି ଲାଗି କାଠ ଗୁଡ଼ା ଅଛି। ସୋ ମସ୍ତ ଗୋଟେ କାଠ ପୋଲ ଆମକୁ ଦେଖିବାକୁ ମିଳିଲା। ସାଇ, ଟିକେ ଦେଖେଇ ଦେ କାଠ ପୋଲଟା। ୱାଣ୍ଡରଫୁଲ୍, it's wonderful. କି ସୁନ୍ଦର କ୍ରିଏସନ୍ କରିଛି। ଲୁହା ଲାଗିଛି, ଦେଖ ଏଠି ଲୁହା ଲାଗିଛି ସେ ଜାଗାରେ। ତ ଲୁହା ଉପରେ କନଷ୍ଟ୍ରକ୍ଟ ହେଇଛି ଗୋଟେ କାଠ ପୋଲ। ଅସମ, ଅସମ। ହଉ, ଆସ ଆଗକୁ ଯିବା। ଏଇଟା ହଉଛି ଗୋଟେ ପୋଲା କାଠଟା ବାଗେଇକି।
ସେଇଟା।
ଆଜ୍ଞା। Now the current situation, ଏତେ ନ୍ୟାରୋ ରୋଡରେ ଦିଟା କାର୍ ଦେଖନ୍ତୁ ପଛପଟେ ଫସି ଯାଇଛନ୍ତି, କେହି ଆସିପାରିବେନି, କେହି ପଛକୁ ଯିବା ପାଇଁ ନାରାଜ। ଭାଇ, ଆମେ ପଛକୁ ଯିବୁନି। କିନ୍ତୁ ତା ପଛକୁ ଗଲେ ତ ତମ ଗାଡ଼ି ମାନେ ଯିବ ସେଇଠୁ ରାସ୍ତାରୁ ହଟିବ ନା। ଇଏ ପଛକୁ ଯିବନି, ସିଏ ପଛକୁ ଯିବନି, ଯେମିତି କ୍ରସ୍ କନେକ୍ସନ ହେଇ ଯାଉଛନ୍ତି ଦେଖନ୍ତୁ ଏଇ ପଛ ଆଡ଼େ। ଯଦି କେନାଲରେ ପଶିଲ ଆଉ ଉଠି ପାରିବନି, ପଶିଥିବ କେନାଲରେ। ଏମିତି ଲୋକଙ୍କ ବୁଦ୍ଧି। ଆମେ ପଛକୁ ଯିବୁନି, ବ୍ୟାଗିୟର ଆମ ଗାଡ଼ିରେ ନାହିଁ, ଆମେ ପଛକୁ ଗାଡ଼ି ଯିବୁ। ସୋ ଆଜି ଗୁଡ଼େ ଫଟୋ ଉଠା ହେଲା, ଗୁଡ଼େ ବୁଲାବୁଲି ଭଲସେ ହଉଛି। ପଛପଟେ କ'ଣ ଗୋଟେ ଚାଲିଛି ପାଣି, ମୁଁ ଯାହା ଜାଣିପାରୁଛି। ଦିଟା, ଗୋଟେ ରେଡ୍ କଲର, ଗୋଟେ ଗ୍ରୀନ୍ କଲର, ପାଣି ଭଳିଆ ସାଉଣ୍ଡ ହଉଛି ମଝିରେ ମଝିରେ।
ପାଣି ପାଇପଟା।
ପାଣି ପାଇପ୍ ନୁହେଁ, ଏଟା କ'ଣ ଗୋଟେ ଚାଲିଛି, ଟାୱାର କାମ ନା କ'ଣ ଚାଲିଛି କେଜାଣି, ବୋଧେ ଖୋଳା ଖୋଳି ଗୋଟେ ଚାଲିଛି। ଆଉ ହଉ, ଓଭରଅଲ୍ ଆଜିର ଏକ୍ସପିରିଏନ୍ସଟା କେମିତି କ'ଣ ଥିଲା ସାଇ ଟିକେ ଆମକୁ କହିବେ। ସାଇ, ଟିକେ ସାଇଡ଼କୁ ପଳେଇ ଆସ ହାଲକେଇକିରି। କହ ସାଇ, କ'ଣ ଲାଗିଲା?
ବହୁତ ଭଲ ଲାଗିଲା ଜାଗା। ବହୁତ ଦିନ ପରେ ଆସିଛି ସେ ଜାଗା, ପ୍ରାୟତଃ ମୁଁ ବହୁତ ଦିନ ଆସିନଥିଲି। ତ ଆଜି ବହୁତ ଦିନ ପରେ ବି ତଥାପି ଆସିଛି ଜାଗାର।
ହଁ ହଁ
ରାସ୍ତା ନ୍ୟାରୋ ଯୋଗୁ ଗାଡି ଯିବା ଆସିବା ଟିକେ ପ୍ରୋବ୍ଲେମ ହଉଛି।
ହଁ, ସେ ଯୋଉ ଗାଡି ପୁଣି ଗାଲୁଆ ଗାଡି ବାଲା ଗାଲୁଆ ଗୁଣ।
ପଛକୁ ସେମାନେ କେବେ ରାଜି ହେବେନି କି ପଛକୁ ଯିବା।
ଟିକେ ପଛକୁ ଯାଇଥିଲେ, ଆମେ ଯୋଉ କାଠ ପୋଲ ଠିକ ଯାଇଥିଲେ, ସେଇଠି ସେ ବୁଲେଇ ପାରିଥାନ୍ତା ନା? ମାନେ ତଳକୁ ନାହିଁ, ଟିକେ ପଛ ସାଇଡ୍ କରିଥିଲେ ହେଇଥାନ୍ତା।
ପାଇଁ। ବୁଲେଇବେନି ଜମା।
ସେ ଯିଏ ନେବେନି ପଛକୁ, ବ୍ୟାଗିୟର ନାହିଁ। ହଉ, ପଛ ଘୁଞ୍ଚା ନାହିଁ ବୀରର ରକତେ, ନମରେ ସେ କେବେ ପରାଣ ଆତଙ୍କେ। ଏଇଟା ଶୁଣିଥିବେ ଆପଣମାନେ। କେନାଲ ହୁଡ଼ାଟା ଆମ ଘରଠୁ ଆକ୍ଚୁଆଲି ହବ କେତେ ଡିଷ୍ଟାନ୍ସ ହବ କିରେ?
ହେଇଯିବ 2 କିଲୋମିଟର ଖଣ୍ଡେ ହେଇଯିବ।
2 କିଲୋମିଟର ମାତ୍ର ତତେ ଲାଗୁଛି ଆମେ ଆସିଛେ? କେନାଲ ହୁଡ଼ାରେ ଆମେ 2 କିଲୋମିଟର ଆସିଛେ ପରା।
ଘରଠୁ ଯୋଉ ଜାଗା ଆସିଛନ୍ତି କେନାଲ ହୁଡ଼ା।
ନା, ନାଇଁ, ଘରଠୁ 6 ନାଇଁ?
6 ହେଇଯିବ।
6 ତ 6 କିଲୋମିଟର ଆଜି ହେଲା। 10 କିଲୋମିଟର ହବ ବୋଲି ଭାବିଥିଲୁ, କିନ୍ତୁ ସନ୍ଧ୍ୟା ହେଇଯାଉଛି, 10 କିଲୋମିଟର କଭର କରି ହବନି। କାରଣ ଏଇ ଏରିଆଟା ଆମେ ଅଛୁ, ଇଏ ସନ୍ଧ୍ୟା ହେଲେ ବହୁତ ହଇରାଣ ଏଠି, ବହୁତ ମାନେ ମାରାତ୍ମକ ଜିନିଷ। ସୋ that's Y ନା, ଷ୍ଟ୍ରିଟ୍ ଲାଇଟ୍ କ'ଣ, ଏଇ ଏରିଆରେ କେହି ଲୋକ ବେଶୀ ରହନ୍ତିନି।
street light ବି ନାହିଁ ନା? ଲୋକ ନା। ଷ୍ଟ୍ରିଟ୍ ଲାଇଟ୍ ରହିବ କଣ?
ତା ସହ ଏଇ ସନ୍ଧ୍ୟା ହେଲେ ଦେଖିବ ଧରିକି ବୋତଲ ବାହାରିବେ ଲୋକ, ବୁଝିଲୁ? ଆସି ସବୁ ଏଇ ଟାଉନ ଆଡୁ ହଉ, ସେଇ ନାଲକୋ ଆଡୁ ହଉ। ସୋ that's Y ଏଇପଟ ଏରିଆଟା ଅନସେଫ୍ ପୁରା। ବାସ୍ ଏଇ ଏମିତି ବୁଲାବୁଲି କରିବା ନର୍ମାଲ ଏଇ 5ଟା 6ଟା ଭିତରେ it's okay. ତାପରେ ହେଲେ ବହୁତ ହଇରାଣ। ତ ଆଜି ଭଲ ଲାଗିଲା। ବର୍ତ୍ତମାନ ରିଟର୍ଣ୍ଣିଂ ଆରମ୍ଭ ହେଇଗଲା। 6 କିଲୋମିଟର ପ୍ଲସ୍ ସାଇକେଲିଂ ହେଇଯିବ। ଆମେ ଟିକେ ରହିଲୁ ବି, ବୁଲାବୁଲି ଟିକେ ଭିତର ଆଡ଼େ ବି ଥିଲା। ହଉ, ହେଇଗଲା, ବର୍ତ୍ତମାନ ଘରେ ପହଞ୍ଚିବା। କାଲି ତ ଗ୍ୟାପ୍ ରହିବ, ପରଦିନ ଅପଲୋଡ଼ ହବ ଆଉ।
ସନସେଟ୍ ତୁ ଦେଖେଇଛୁ, ସନରାଇଜ ଜମା ଦେଖେଇବୁ ନା କେବେ?
କେଡ଼େ ଅନ୍ଧାର ବାପରେ, କେହି କୁଆଡ଼େ ନାହାନ୍ତି। ଆକାଶଟା ସିନା ବ୍ଲୁ ଦେଖାଯାଉଛି, କିନ୍ତୁ ରାସ୍ତାରେ କେହି ନାହାନ୍ତି, ଅନ୍ଧାର ପୁରା। ଓ ବାପରେ, କିଟ କିଟ ଅନ୍ଧାରରେ ବର୍ତ୍ତମାନ ଆମେ ଫେରୁଛୁ। ପହଞ୍ଚିଯାଏ Then we will talk to you. ରାସ୍ତା ବି ପୁରା ଅବାଗିଆ, ପୁରା କଦର୍ଯ୍ୟ, କେହି କାହା ମୁହଁ ଦେଖିପାରୁନୁ, ଇଭେନ୍ ରାସ୍ତା ବି ଆଉ ଦେଖିପାରୁନୁ। ହଉ ଚାଲୁ।